Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଟେନେ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ମୁଁ ଆଜି ପୁରା ମ୍ୟାଗି ବନେଇଛି ଆଉ ମ୍ୟାଗି ଆଉ ପଖାଳ ଖାଇବି। ଦେଖନ୍ତୁ କେମିତି ହେଇଛି। ବହୁତ ଟେଷ୍ଟ ଲାଗୁଛି। ଗ୍ରେଭିଟା ଟିକେ ଝୁଳଝୁଳିଆ ଟିକେ କରାହେଇଛି ହେଲା। ଦେଖିପାରୁଥିବେ ପଖାଳ ଭାତକୁ ଆଉ ଇଏ ଆମର ମ୍ୟାଗି, ତାପରେ ଖାଇବି। ଆଉ ପୁରା ଗରମ ଗରମ, ଏଇ ସରି, ପୁରା ପଖାଳ ଭାତ ହେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ତ ଦେଖିପାରୁଥିବେ, ରାକେଶ ଆଉ ମୁଁ ବର୍ତ୍ତମାନ ଯାଉଛୁ ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ଖାଇବା ପାଇଁ। ଆକ୍ଚୁଆଲି ଘରେ ବି କାମ ଚାଲୁଥିଲା, ତ ଏବେ ଜଷ୍ଟ ଟିକେ ସାରିକି ମୁଁ ବର୍ତ୍ତମାନ ଯାଉଛି, କାହିଁକିନା ଏବେ ରେଗୁଲାର ମାନେ ଭିଡ଼ିଓ ଦେଇପାରୁନି, ତ ସେଥିପାଇଁ ଯେମିତି ହେଲେ ବି ଭିଡ଼ିଓ ଦେବାକୁ ପଡ଼ିବ ଆପଣଙ୍କୁ, ଦେବାକୁ ମାନେ ପଡ଼ିବ ନୁହଁ, ତ ଭିଡ଼ିଓ ଯେମିତି ହେଲେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଜଙ୍ଗଲକୁ, ଆଉ ଜଙ୍ଗଲ ଭିତରକୁ ଯିବା ଆଉ ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ଗୋଟେ ୟୁନିକ୍ ଜିନିଷ ଖାଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଅଛୁ ଆଉ ଜଙ୍ଗଲର କିଛି ଲୁକ୍ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଠି ଦେଖନ୍ତୁ ଚାର ଗଛ। ଆକ୍ଚୁଆଲି କହିବା ପାଇଁ ଗଲେ ଆଜି ଚାର ଖାଇ ଆସିଛୁ। ଆଉ ଆଗରେ ଆଗରେ ସବୁ ମାନେ ରାକେଶ ଯାଉଛି, ଦେଖୁଛି। ଏଇଟା ବି ଚାର ଅଛି, ଆକ୍ଚୁଆଲି କଞ୍ଚା ହେଇଛି, ବାକି ଟିକେ ଛାଡ଼ି ଛାଡ଼ି ରହିଛି, ଏଇଟା ଚଗି ହେବନି। ଆହୁରି ଆଗରେ ଚାର ଅଛି। ଆରେ ସେପଟ ସାଇଡ଼୍ ବି ଥିଲା। ତ ମୁଁ ବି ଆସିନି ଆକ୍ଚୁଆଲି, ବହୁତ ଦିନ ପରେ ଜଙ୍ଗଲକୁ ଆସିଛି। ଏପଟ ସାଇଡ଼୍ ସବୁ ଚାର ଗଛ ଗୁଡ଼ା ଥିଲା, ତ ଖୋଜୁଛୁ ଆକ୍ଚୁଆଲି କେଉଁଠି ଚାର ଗଛ ଆହୁରି ଅଛି, ଯେଉଁଠି ପାଖରେ ଥିବ ଟିକେ ଖାଇବା ପାଇଁ ସୁବିଧା। ଏଇଟା ହେଇଛି। ଏ ପଛାଡ଼ୁ ପିଲାମାନେ ଆସୁଛନ୍ତି, ଚାଲ ଦେଖବା ତାଙ୍କୁ। ଜଙ୍ଗଲର ଲୁକ୍ ଦେଖନ୍ତୁ ଫ୍ରେଣ୍ଡ, ମାନବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଥିରେ ବି ପାଚିକି ଅଛି, ବାକି ଗୋଟେ ଜିନିଷ ମାନେ ଚଢ଼ିବା ପାଇଁ ବହୁତ ଅସୁବିଧା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚାର ଖାଇଯିବା ପାଇଁ ସେ ପଛ ସାଇଡ଼ରୁ ପିଲାମାନେ ସବୁ ଆସିଛନ୍ତି ଆଉ ବହୁତ ଗୁଡ଼ିଏ ପିଲା ହେଇଗଲୁ। ବର୍ତ୍ତମାନ ଚାର ଖାଇଯାଉଛୁ। ଆଉ ଚାଲ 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 ଚାଲ।
ଓ ସେ ଦାଗ ଭଲ ବଳରାମ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଚାର ଗଛ ତଳେ ପହଞ୍ଚିଗଲୁ। ତ ଚାର ଦେଖନ୍ତୁ। ହଉ, ଚାର ଅଛି। ଦେଖିପାରୁଥିବେ ପୁରା ଚାର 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 କେଡ଼େ ମାନେ ହେଇଛି ପିଲା। ଏପଟ ସାଇଡ୍ ବି ଗଛ ହେଇଛି, ବାକି ପତ୍ର ଗୁଡ଼ା ହେଇଗଲାଣି। ହଁ, ସେଥିଲାଗି ପତ୍ରଟା କଅଁଳି ଗଲା ବର୍ଷା ଯୋଗୁ।
ଖାଇବେ।
ଦେଖି ଦେଖି ଚାରଟା।
କମ୍ ଅଛି, ଜହଟା ଝଡ଼ିଗଲାଣି, ଡାହି ପୁରା ପତ୍ର ହେଇଯାଇଛି।
ପିଲାମାନେ ସମସ୍ତେ ଗୋଟେ ଗୋଟେ ଖାଆନ୍ତି ଭାଗ କରିକିନା। ସେଇଟା ନିଅ ଗୋଟେ କିଏ।
ପାରୁନା।
ଏଇଥିରେ ଅଛି, ଏଇଥିରେ ଖାଇବା। ଯୁଡ଼େ ହେଲେ ବି ଚଲବା।
ଆର କେତେଟା ପୋକ?
ଚନ୍ଦ୍ର।